ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆନ୍ ଲିଭର ପେସେଣ୍ଟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଶିବିରରେ ରୋଗୀଙ୍କୁ ସ୍ୱାସ୍ଥ୍ୟଗତ ପରାମର୍ଶ ପ୍ରଦାନ କରାଯାଇଛି। ବିଭିନ୍ନ ବିଭାଗର 25 ଜଣ ଅଭିଜ୍ଞ ଡାକ୍ତର ମାଗଣାରେ ଚିକିତ୍ସା ସମ୍ବନ୍ଧୀୟ ପରାମର୍ଶ ପ୍ରଦାନ କରିଛନ୍ତି। ଏଥିସହିତ ମାଗଣାରେ ଔଷଧ ବିତରଣ ବି କରାଯାଇଛି। ସ୍ନାୟୁ, ଅସ୍ଥି, ଚକ୍ଷୁ, ଦନ୍ତ ଏବଂ ଯକୃତ ଜନିତ ପ୍ରାୟ 1700ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସମସ୍ତଙ୍କ ପାଖରେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା, ଏହି ଲକ୍ଷ୍ୟ ନେଇ ଏପରି ଶିବିରର ଆୟୋଜନ ହୋଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସୁଶ୍ରୀ ମଧୁସ୍ମିତା ବାରିକ ଏବଂ ଚିନ୍ମୟ ମିଶ୍ର ପରିଚାଳନା କରିଥିଲେ।
ଯେଉଁ NGO, ସେଥିରେ ସମସ୍ତ ଫିଲ୍ଡରୁ ଅଛନ୍ତି, ବ୍ୟାଙ୍କର ହେଲେ, ସ୍ୱେଚ୍ଛାସେବୀ ହେଲେ, ଆଡମିନିଷ୍ଟ୍ରେଟର ହେଲେ, ସମସ୍ତେ ନିଜ ନିଜର ସାଧ୍ୟ ମତେ କିଭଳି ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବେ, ଏଥିପାଇଁ ଯଥାସାଧ୍ୟ ପ୍ରୟାସ କରୁଛନ୍ତି। ଏଇଟା ଗୋଟେ ଏକ ଷ୍ଟେପ୍ କହିପାରିବେ ଏଟାକୁ।
ଏଇଟା ତ ହେଲେ ସମସ୍ତଙ୍କ ପାଇଁ ହେଉଛି ଭଲ, କାରଣ ଆମେ ହେଉଛି ଯାହାହେଲେ ଗରିବ ଲୋକ, ଆମ ପାଖରେ ଏତିକି ସମ୍ବଳ ନାହିଁ ଆମେ ବାହାରକୁ ଯାଇକିନି ଚିକିତ୍ସା କରିବା ପାଇଁ। ତେଣୁକରି ଗାଁକୁ ଯେହେତୁ ଆମ ଗାଁକୁ ଗୋଟେ ଆସିଛନ୍ତି ଏତେ ଆଡ଼ୁ ଡକ୍ଟର ସବୁ ବାହାରୁ, ଆମେ ବହୁତ ସୁବିଧା ସୁଯୋଗ ଏଥିରେ ପାଇପାରିବୁ ବୋଲି।